ନମସ୍କାର, ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜନତା ଜନାର୍ଦ୍ଦନ, ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀ ପରିବାର ତଥା ମନରେଗାର ସମସ୍ତ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା, ରାଜ୍ୟ ଅଧିକାରୀମାନଙ୍କୁ ଆମେ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ବିନମ୍ର ପ୍ରଣାମ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜ ଲକ୍ଷ୍ମୀଧର ବିଶ୍ୱାଳ କିଛି ବିଶେଷ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ଆଜି ଆମେ ପ୍ରୟାସ କରୁଛୁ। କାହାକୁ ବାଧିଲେ, କାହାର ମନରେ କଷ୍ଟ ଆସିଲେ ଆମେ ସେଥିପାଇଁ କ୍ଷମା ମାଗି ନେଉଛୁ। ପ୍ରସଙ୍ଗଟି ହେଲା ଢେଙ୍କାନାଳ ଗସ୍ତର ଅନୁଭୂତି। ବାସ୍ତବିକ ଢେଙ୍କାନାଳ ଏକ ଓଡ଼ିଶାର ଏକ ଅନନ୍ୟ ଜାଗା। ଢେଙ୍କାନାଳ ଭଳି ଏକ ପବିତ୍ର ଜାଗା, ଯାହା ଆମକୁ ବହୁତ ଖୁସି ଲାଗିଲା, ତାର ପ୍ରାକୃତିକ ପରିବେଶ, ତାର ପାହାଡ଼ ପର୍ବତ ଘେରା ଯେଉଁ ସୁନ୍ଦର ସହରଟିଏ ଓଡ଼ିଶାରେ। କିନ୍ତୁ ସେ ଜାଗାରେ ଯେଉଁ ମନମାନି ଶାସନ ଚାଲିଛି, ଯେଉଁଭଳି ଭାବରେ ମନରେଗାକୁ ନେଇକି ଗୋଟେ ପ୍ରକାର ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀଙ୍କ ପ୍ରତି ଅବିଚାର ଚାଲିଛି, ତାହା ଆମକୁ ବିସ୍ମିତ କରିଛି। ଏବଂ ସେହି ପ୍ରସଙ୍ଗକୁ ଆମେ ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ, ବୁଦ୍ଧିଜୀବୀ, ଛାତ୍ର, ଶିକ୍ଷକ, କୃଷକ ସମସ୍ତଙ୍କ ଆଗରେ ରଖିବା ସହିତ ଗାଁ ସାଥୀ, ଜବ୍ କାର୍ଡ଼ଧାରୀ, ମେଟ୍ମାନଙ୍କ ପାଇଁ ଅବଗତି ନିମନ୍ତେ ମଧ୍ୟ ଜଣାଇବା ପାଇଁ ବାଧ୍ୟ ହେଉଛୁ। ପ୍ରସଙ୍ଗଟି ଏଇଆ ଯେ ଆମେ ସେ ଜିଲ୍ଲାର ଯେଉଁ ଅବିଚାର ଚାଲିଥିଲା ମନରେଗାରେ, ତାର ପ୍ରତିବାଦରେ 23 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗତ 2020 ଡିସେମ୍ବର 30 ତାରିଖ ଦିନ ଆମେ ପଠାଇଥିଲୁ। ଏବଂ ସେଠି ଯିଏ ଅଛନ୍ତି ମାନନୀୟ କଲେକ୍ଟର ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ସାର୍, ସିଏ ଗତ 2014-15 ମସିହା ପର୍ଯ୍ୟନ୍ତ ପାଖାପାଖି 5ରୁ ଅଧିକ ବର୍ଷ ମନରେଗାକୁ ଏଇ ଓଡ଼ିଶାର ଯେଉଁ ମନରେଗା ସୋସାଇଟି ଅଛି SIRD 8 number ଭୁବନେଶ୍ୱରରେ, ତାକୁ ସେ ପରିଚାଳିତ କରିଥିଲେ ଏବଂ ନରେଗାର ସମସ୍ତ ପ୍ରସଙ୍ଗ ତାଙ୍କୁ ଜଣା ଏବଂ ସେ ଅନେକ ଚିଠିପତ୍ର ମଧ୍ୟ ଗାଁ ସାଥୀ ମେଟ୍ ବାବଦରେ କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଲା, ବର୍ତ୍ତମାନ ସେ ହେଉଛନ୍ତି ସୁନ୍ଦରଗଡ଼ ପିଡି ଥିଲେ, ତାପରେ 2-2.5 ବର୍ଷ ଧରି, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଢେଙ୍କାନାଳ ଜିଲ୍ଲାପାଳ ଅଛନ୍ତି। ଏତିକି ସାମାନ୍ୟ ସୌଜନ୍ୟତା ନାହିଁ ଏ ପ୍ରଶାସନରେ, ଏ ସରକାରରେ ବା ଇଏ ଲୋକତାନ୍ତ୍ରିକ ବା ଲୋକ ଜନମଙ୍ଗଳ ରାଷ୍ଟ୍ରରେ ଯେ ଆମେ ଗୋଟେ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ ଆମେ ଲେଖିଲୁ, ଆମର ସ୍ମାରକପତ୍ର ଦେଲୁ ଡିସେମ୍ବର 30ରେ ଏବଂ ଦୀର୍ଘ ଦିନ ବିତିଗଲା, ଡିସେମ୍ବରରୁ ଆଜି ଜୁଲାଇ, କମ୍ ସେ କମ୍ 6 ମାସରୁ ଉର୍ଦ୍ଧ୍ୱ ବିତିଗଲା, ତାର କୌଣସି ଆକ୍ସନ୍ ହେଲା ନାହିଁ, କୌଣସି ଉତ୍ତର ଆସିଲା ନାହିଁ, କିଛି କାର୍ଯ୍ୟକାରୀ ହେଲା ନାହିଁ। 23 ଦଫା ଦାବି ଯୁକ୍ତିଯୁକ୍ତ ଥିଲା ଏବଂ ସେଥିପାଇଁ ଆମେ ବାଧ୍ୟ ହୋଇକି ମାନ୍ୟବର ହାଇକୋର୍ଟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଲୁ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ। ଏପ୍ରିଲ ମାସରେ, ଏପ୍ରିଲ 9 ତାରିଖ ଦିନ ଅର୍ଡ଼ର ହେଲା ଏବଂ ଗତକାଲି 2 ତାରିଖ ଦିନ ତାର ଶୁଣାଣି ଥିଲା। ସେ ଶୁଣାଣିରେ ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଅନେକ ଚିଠି ଉପରେ, ଯେଉଁ ଚିଠି ସବୁ ରାଜ୍ୟ ସରକାର ଏଇ ଲାଟେଷ୍ଟ କରିଛନ୍ତି ମନରେଗାରେ ଗାଁ ସାଥୀ ମେଟ୍ ମାନଙ୍କ ପାଇଁ, ଲାଇନ୍ ଡିପାର୍ଟମେଣ୍ଟ ଲେଟର କୁହନ୍ତୁ ବା ଆପଣଙ୍କର 4150ର ଯେଉଁ ଗ୍ରିଭାନ୍ସ ଯେଉଁ ଆପଣଙ୍କର ଡାଟାବେସ୍ ଲେଟର କୁହନ୍ତୁ ବା 10 ଦିନ 100 ଦିନ ଉପରେ ଏପ୍ରିଲ 29ର ଅରିନ୍ଦମ, ମାନନୀୟ ଅରିନ୍ଦମ ଡାକୁଆ ସାର୍ ଆଇଏସ୍ଙ୍କର ଲେଟର ହେଉ, ଏସବୁ ଚିଠି ଉପରେ ଜିଲ୍ଲା ପ୍ରଶାସନର ମୁଖ୍ୟ ତାଙ୍କୁ କରାଯାଇଛି, ଜିଲ୍ଲାପାଳ ଏବଂ ପିଡି ଉଭୟ ଥିଲେ, ତାଙ୍କର ସେସବୁଥିରେ ଅବଗତି ନାହିଁ, ଆମକୁ ଦେଖିବାକୁ ପଡ଼ୁଛି। ଏବଂ ସବୁଠୁ ଦୁଃଖର କଥା ହେଉଛି ଯେ SHG ମାମାନଙ୍କୁ ସେଠି କାମ ଦିଆଯାଉଛି ଯେଉଁ ୱାଟର ସାଇଡ଼୍ରେ ସଏଲ୍ କନଜରଭେସନରେ, ତାର ସ୍ପଷ୍ଟ ଚିଠି 2940ରେ କ୍ଲିୟର କଲା ପରେ ଅରିନ୍ଦମ ସାର୍ ତା ପଛରେ ମଧ୍ୟ ଲେଖିଛନ୍ତି ୱାଟର ସାଇଡ଼୍ ଆଉ ଆପଣଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଭିତରେ ୱାଟର ସାଇଡ଼୍ ଆଉ ସଏଲ୍ କନଜରଭେସନକୁ ଯେ ଗାଁ ସାଥୀ ମେଟ୍ ମାନେ ହିଁ ସେଠି କାମ କରିବେ, ପ୍ରାପ୍ୟ ପାଇବେ। ସେଥିରେ ଅନେକ ଛୋଟ ମୋଟ ଆର୍ଗୁମେଣ୍ଟ ପରେ ବି ଆମକୁ ଚିଠି ଦେଖାଅ। ଇଏ ଏକ ଦୁଃଖ, ଇଏ ଗୋଟେ ଦୁଃଖ, ଇଏ ଏକ ଯନ୍ତ୍ରଣା। ଏକ ନମ୍ବର କଥା, ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ସେ ଜିଲ୍ଲାରେ ଏଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ, ଯାହାକି ଅତ୍ୟନ୍ତ ଯନ୍ତ୍ରଣା କଥା। ମୁଁ ତିନୋଟି ଉଦାହରଣ ଦେଉଛି, ଶହ ଶହ ଏକ୍ଜାମ୍ପଲ୍ ଆମେ ଆଣିଛୁ, ଦେଇଛୁ ମଧ୍ୟ କଲେକ୍ଟରଙ୍କୁ, ଯେ ଗୋଟେ ଭୁବନ ବ୍ଲକର ଦୁଇଟି ଏବଂ ଆପଣଙ୍କର ହିନ୍ଦୋଳ ବ୍ଲକର ଗୋଟିଏ, ଯେ ଜଣେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମେଟ୍ ଗାଇଡ଼ଲାଇନ୍ କହୁଛି ଯେ ମହିଳାମାନଙ୍କୁ ଆମେ ଅଗ୍ରାଧିକାର ଭିତ୍ତିରେ ରଖିବା ମେଟ୍। ଏବଂ 2008ରୁ ଯେଉଁ ସାର୍ଟିଫିକେଟ୍ ବେସିସ୍ରେ ଆମେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଆସିଥିଲୁ, ସେଥିରେ ଦ୍ୱିତୀୟ ପୋଷ୍ଟଟା ମେଟ୍, ମହିଳା ମେଟ୍ଙ୍କ ପାଇଁ ସଂରକ୍ଷିତ ଥିଲା। ସେଇ ଆଧାରରେ ଆମେ ଦେଖିଲୁ। ତିନିଟା ଉଦାହରଣ ଆମେ ଆପଣଙ୍କ ଆଗରେ ରଖୁଛୁ ବା ଜନତା ଜନାର୍ଦ୍ଦନ, ଗାଁ ସାଥୀ ମେଟ୍, ଜବ୍ କାର୍ଡ଼ଧାରୀମାନେ ଜାଣିବା ଉଚିତ। ଢେଙ୍କାନାଳ ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଜାଣିବା ଦରକାର। ବିରାଟ ଭାତ ହାଣ୍ଡିରୁ ଗୋଟେ ଦୁଇଟା ଭାତ ଆମେ ଚିପିକିରି ଆପଣଙ୍କ ଆଗରେ ଦେଖାଉଛୁ। ତାପରେ ଆଉ ସବୁ ଯାହା ହେଉଛି ଆମେ କହିବୁ। ଇଏ ହେଲେ ପୂର୍ଣ୍ଣିମା ବେହେରା, ହିନ୍ଦୋଳ ବ୍ଲକ ପାଟଲା ଗ୍ରାମ ପଞ୍ଚାୟତର ବାଙ୍କିଡ଼ି ଗ୍ରାମରେ ଇଏ ହେଉଛନ୍ତି ଗାଁ ସାଥୀ ମେଟ୍। ଇଏ ଜଣେ ଡିଭୋର୍ସ ମଧ୍ୟ ଲେଡି। ଗାଁ ସାଥୀ ଥିଲେ 2008ରେ, ଏବେ ବି ସେ ଗାଁରେ ସେ ରହୁଛନ୍ତି, ନିଜ ଗାଁରେ ରେସିଡେଣ୍ଟ ସେଇଠି। କୌଣସି ପ୍ରକାର ସୋକଜ୍ ନାହିଁ, ହିୟରିଂ ନାହିଁ, ଡିସ୍ପୋଜାଲ ନାହିଁ, ଡିସଏନଗେଜମେଣ୍ଟ ଅର୍ଡ଼ର ନାହିଁ। ତାଙ୍କ ଜାଗାରେ ଜବରଦସ୍ତି ବିନା ମାନେ ଗାଇଡ଼ଲାଇନକୁ ବାୟକାଟ କରିକି ମନ ଇଚ୍ଛା ଆଉ ଦୁଇ ଜଣଙ୍କୁ ବଛା ଯାଇକି ସେଠି କାମ ଦିଆଯାଉଛି। ଇଏ ଗଲା ଗୋଟେ ପାର୍ଟ। ବାକି ପାର୍ଟ, ଯଦି ତୁମେ ସୋକଜ୍ କରିନ, ହିୟରିଂ କରିନ, ଡିସ୍ପୋଜାଲ କରିନ, ଡିସଏନଗେଜମେଣ୍ଟ ଦେଇନ ଅର୍ଡ଼ର, ଇଏ ଗୋଟେ ପାର୍ଟ। ଏଇଟା ହେଉଛି ବିଡ଼ିଓ ଦେବେ। ବିଡ଼ିଓ ଏଥିରେ ଅବଗତ ନାହାନ୍ତି। ଆମେ କଥା ହେଇଛୁ। ପଞ୍ଚାୟତ ଯେଉଁ ଆଧାରରେ ବାଛିବା କଥା, ଚିଠିର ନିୟମ ଅଛି, ସବା ଶେଷରେ 15,534 କହୁଛି, 15 ଦିନିଆ ନୋଟିସ୍ ଦେବ, ତାପରେ 15 ଦିନିଆ ବିଜ୍ଞାପନ ଫର୍ମ ଆସିବ, ଆଉ 15 ଦିନ ବିଜ୍ଞାପନ ପାଇଁ ପ୍ରଚାର ପ୍ରସାର ହେବ, ତାପରେ ପରେ ପୁଣି 30 ଦିନ ପରେ ପଲ୍ଲୀ ସଭା ହେବ, କୋରମରେ ହେବ, ଭିଡ଼ିଓଗ୍ରାଫି ହେବ, ମହିଳାମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ, ବିପନ୍ନ ପରିବାରକୁ ଅଗ୍ରାଧିକାର ଦିଆଯିବ ଇତ୍ୟାଦି। ସେସବୁ କିଛି ହେଇନି, ମନ ଇଚ୍ଛା ଚାଲିଛି। ଇଏ ଗୋଟିଏ ଉଦାହରଣ। ବାକି ଦୁଇଟି ଉଦାହରଣ ହେଉଛି ଆଶ୍ଚର୍ଯ୍ୟକର କଥା। ଏ ହେଉଛି ଭୁବନ ବ୍ଲକର, ଯିଏ ହେଉଛି ମାନନୀୟ ମନ୍ତ୍ରୀ ଆମର ଯିଏ ଅଛନ୍ତି ଢେଙ୍କାନାଳ ତରଫରୁ ଜିଲ୍ଲାରୁ ଓଡ଼ିଶାର ମନ୍ତ୍ରୀ, ତାଙ୍କର ଏରିଆ ଇଏ। ମୁଁ ନାଁ ନେବାକୁ ଚାହୁଁନି। ସିଏ ମଧ୍ୟ ହିୟରିଂରେ କାଲି ଥିଲେ। ତାଙ୍କର ଶୁଭେଚ୍ଛା ଚାହିଁଲୁ, ସିଏ କିଛି ସହଭାଗିତା ଅର୍ପଣ କଲେ ନାହିଁ ଯେ ମୋତେ କିଛି କୁହ ନାହିଁ। ଢେଙ୍କାନାଳ ଜିଲ୍ଲାରୁ ଯିଏ ମନ୍ତ୍ରୀ ଅଛନ୍ତି, ସେ ସେଇ ହିୟରିଂ ବେଳେ କଲେକ୍ଟର ପାଖରେ ଥିଲେ। ଆମେ ତାଙ୍କୁ ମଧ୍ୟ ଅବଗତ କଲୁ ଯେ ଆମେ ଏମିତି ଶହ ଶହ ପିଲା, 1517 ପିଲା ଏଠି ଗାଁ ସାଥିରେ ମେଟ୍, ତା ବାଦେ ଆହୁରି ଅଛନ୍ତି ପଲ୍ଲୀ ସଭାରୁ, ସେଇମାନଙ୍କ ପାଇଁ ଆସିଛୁ ଏବଂ ସେଇମାନଙ୍କ ହିୟରିଂ ହେଉଛି, ଆପଣ ଟିକେ ଆମକୁ ସହାୟତା ବା ଆଶୀର୍ବାଦ ପ୍ରଦାନ କରନ୍ତୁ। ଏବଂ ସିଏ ମଧ୍ୟ ସେଥିରେ ଆଦୌ ଇଣ୍ଟରଫେୟାର କଲେ ନାହିଁ। ଢେଙ୍କାନାଳ ଜିଲ୍ଲାରୁ ଯିଏ ଅନ୍ୟତମ ଜଣିଏ ମନ୍ତ୍ରୀ ଅଛନ୍ତି, ତା ସିଏ ବି ଥିଲେ। ଏଠି ଦ୍ୱିତୀୟ ଦୁଃଖଟି ହେଉଛି ତାଙ୍କ ଏରିଆରେ କମ୍ପ୍ଲେନ୍, ସେ ମଧ୍ୟ ଥିଲେ, ସାମ୍ନାସାମ୍ନି ଶୁଣିଲେ, କଲେକ୍ଟର ଡାକିକି ଶୁଣିଲେ ସେ ଭଉଣୀମାନଙ୍କୁ। ସେ ହେଲେ ଶ୍ରୀମତୀ ମମତା ଦାସ, ବେଣ୍ଟା ଶାଳିଆ ଆଉ ଗାଁ, ବ୍ଲକ ଭୁବନ। ଇଏ ମଧ୍ୟ ସେଇ ବେଣ୍ଟା ଶାଳିଆ ଗାଁ, ଭୁବନ। ଦୁଇ ଜଣ ମହିଳା 2008 ଥିଲେ। କାରଣ ନିୟମ ଥିଲା, ଯଦି ହାଇଏଷ୍ଟ ମାର୍କ ଲେଡ଼ିଜ୍ ରହିଲେ, ସେକେଣ୍ଡ ମାର୍କରେ ମଧ୍ୟ ମହିଳା କମ୍ପଲସରି। ଇଏ ଉଭୟଙ୍କୁ ଖାଲି ବାଦ ଦିଆଯାଇନି, ବେଣ୍ଟାଶାଳିଆ ପଞ୍ଚାୟତରେ ଜବରଦସ୍ତି କାଢ଼ି ଦିଆଯାଇଛି without show cause, without any hearing, without any disposal। ଏବଂ ଯାହା ଚୟନ କରାହେଇଛି, ସେଇଟା ମଧ୍ୟ ଗାଇଡ଼ଲାଇନ୍ ଅନୁସାରେ କିଛି କରାଯାଇନି। ଓଲଟି ଏମାନେ ଯେତେବେଳେ ଅଭିଯୋଗ କଲେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ତାଙ୍କୁ ଧମକାଣି ଦିଆଯାଇଛି, ତାଙ୍କୁ ଥ୍ରେଟନିଂ ଦିଆଯାଇଛି। ବିଭିନ୍ନ ନାଁ ବି ସେମାନେ କହିଲେ କଲେକ୍ଟର ଆଗରେ ବାଇ ନେମ୍। ତେଣୁ ମୁଁ ତାକୁ ଏଠି ନାଁ ଉଚ୍ଚାରଣ କରିବା ପାଇଁ ଚାହୁଁନି। ମୋଟାମୋଟି ପଞ୍ଚାୟତ ତରଫରୁ ଦିଆଯାଇଛି। ପଞ୍ଚାୟତର ପଦାଧିକାରୀ, ପିଆର୍ଆଇ ମେମ୍ବର ତାଙ୍କ ଲୋକ ଲଗେଇ ଦେଇଛନ୍ତି। ତେଣୁ ଇଏ ହେଲା ତିନୋଟି ଉଦାହରଣ। ବାକି କାମ ହେଉଛି, ମଷ୍ଟର ରୋଲ୍ ହେଉନାହିଁ, ମେଟ୍ କୋଡ଼୍ ବାହାରୁ ନାହିଁ, ରେଜିଷ୍ଟ୍ରେସନ ହେଉନାହିଁ, ମେଟ୍ରେ ଫ୍ରିଜିଂ ଆକାଉଣ୍ଟ ଫ୍ରିଜିଂ ହେଉନାହିଁ, ଆକାଉଣ୍ଟରେ ପଇସା ଯାଉନାହିଁ, ଅନଲାଇନ୍ ଏଣ୍ଟ୍ରି ଠିକ୍ସେ ହେଉନାହିଁ, ଏଷ୍ଟିମେଟ୍ ବେଳେ ଗାଁ ସାଥୀର ଏଷ୍ଟିମେଟ୍ ରଖାଯାଉନାହିଁ ଏବଂ କାମ ବେଳେ ଇନଭଲ୍ଭ କରାଯାଉନାହିଁ, ପ୍ରୋଜେକ୍ଟ ଇନିସିଏସନ୍ ମିଟିଂରେ ଡକାଯାଉନାହିଁ। କଲେକ୍ଟର କହିଲେ ୱାର୍କ ଅର୍ଡ଼ର ନାହିଁ, ଆମେ ଏନଗେଜମେଣ୍ଟ ଅର୍ଡ଼ର ଦେଉଛୁ ଗାଁ ସାଥୀକୁ, ଏନଗେଜମେଣ୍ଟ ଅର୍ଡ଼ର ଯେଉଁ ମିଳିବା କଥା ମିଳୁନାହିଁ। ଏବଂ ଏଭଳି ଉଦାହରଣ ଶହ ଶହ, ହଜାର ହଜାର ସଂଖ୍ୟାରେ ଆମକୁ ମିଳିଲା। ଆମେ ତାର ସାମ୍ପୁଲ ନେଇକି ଯେତିକି ପାରିଲୁ କଲେକ୍ଟରଙ୍କୁ ପର୍ସନ ଟୁ ପର୍ସନ ଯାହା ଦେଲେ ଆମେ ଦେଇଛୁ। ଖାଲି ସେତିକି ନୁହେଁ, ସେ ଜାଗାରେ ଆମେ ବାଧ୍ୟ ହୋଇକି ଗୋଟେ ପ୍ରତୀକ ଧାରଣା କଲେକ୍ଟର ଅଫିସ ଆଗରେ ଦେଇଥିଲୁ। ତାର ମଧ୍ୟ ଭିଡ଼ିଓ ଏଠି ପଠେଇବୁ, ତାର ମଧ୍ୟ ବାଇଟ୍, ମିଡ଼ିଆ ବାଇଟ୍ ପଠେଇବୁ ଏ ଆମ ଏଇ କାର୍ଯ୍ୟକ୍ରମ ଭିତରେ ବା ପରେ ପରେ ବା ୟାରି ସହିତ ଆପଣ ଦେଖିବେ। ତେଣୁ ଏଠି କହିବାର କଥା ହେଉଛି ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନକୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ବେଖାତିର କରିକିରି କିଭଳି ଭାବରେ ନ୍ୟାୟରେ ବଞ୍ଚିତ କରାଯାଉଛି, ତାର ଯଥେଷ୍ଟ ଉଦାହରଣ ଆମେ ଆପଣଙ୍କୁ ଢେଙ୍କାନାଳ ଜିଲ୍ଲାରୁ ଆଣି ପ୍ରକାଶ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଏକଥାକୁ ଧ୍ୟାନ ଦେବେ ଏବଂ ଶୁଣିବେ। ଖାଲି ଶୁଣିକି ସୀମିତ ରହିଲେ ହେବନି। ଆମକୁ ଲଢ଼େଇଟା କେଉଁ ସ୍ତରରେ କଲେ, କିଭଳି ଭାବରେ କଲେ ସେ ଏଇ ଯେଉଁ ମନମାନି କରୁଥିବା ଲୋକମାନେ ବାଟକୁ ଆସିବେ, ତା ପାଇଁ ମଧ୍ୟ ଚିନ୍ତା କରିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଖାଲି ଗୋଟେ କଥା କହିବାକୁ ଚାହୁଁଛୁ, ଆମର ମାନନୀୟ ମନରେଗା ପଦାଧିକାରୀ, ପଞ୍ଚାୟତରାଜ ବିଭାଗର ପଦାଧିକାରୀ ଏବଂ ଆମର ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପଦାଧିକାରୀମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଅବଗତ କରିବାକୁ ଚାହୁଁଛୁ ଯେ ପ୍ରକୃତରେ ଆମେ କି ପାପ କରିଛୁ। ପ୍ରକୃତରେ ଯେଉଁ 2008ରେ ଶିକ୍ଷାଗତ ଯୋଗ୍ୟତା ଭିତରେ ଯେଉଁ ଗାଁ ସାଥୀମାନେ ଆସିଥିଲେ ବା ସେଥିରୁ ଯେଉଁ 60,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଅଛୁ, ଆମର ପ୍ରକୃତରେ ଭୁଲଟା କେଉଁଠି ରହୁଛି ଯେ ଆମ ବିରୁଦ୍ଧରେ ଯେଉଁ ଚିଠି ଯାଉଛି, ତାକୁ ଗୋଟିଏ ମାସ ବି ଲାଗୁନାହିଁ କାର୍ଯ୍ୟକାରୀ କରିବା ପାଇଁ। ବନ୍ୟା, ବାତ୍ୟା, ଝଡ଼, ତୋଫାନ, ପାଣି ଭିତରେ ସେ ଶ୍ରମିକ ସଂଘ ଚିଠି କୁହନ୍ତୁ, ଏସ୍ଏଚ୍ଜିକି ଯୋଡ଼ିବା କଥା କୁହନ୍ତୁ, ଦୁଇଟା ହାଇକୋର୍ଟରେ ଷ୍ଟେ ହେଲା। କିନ୍ତୁ ଆମ ସପକ୍ଷରେ ଯେଉଁ 25, 30, 20 ଚିଠି ଆପଣ ପଠେଇଲେଣି, ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍ କୁହନ୍ତୁ, ପ୍ରେମଚନ୍ଦ୍ର ଚୌଧୁରୀ ସାର୍ କୁହନ୍ତୁ, ଗିରୀଶ ଏସ୍ଏନ୍ ସାର୍ କୁହନ୍ତୁ, ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତ ରାଜଙ୍କର ଚାରି ଚାରିଟା ଛଅ ଛଅଟା ଚିଠି କୁହନ୍ତୁ, ଅନେକ ଚିଠି 17 ମସିହା, 18 ମସିହା, 19 ମସିହା, 20 ମସିହା, 21 ମସିହାରେ ଅଛି, ବା ତ୍ରିଲୋଚନ ମହାନ୍ତି ସାର୍ଙ୍କର କୁହନ୍ତୁ, ମାନସ ଦେବତା ସାର୍ଙ୍କ କୁହନ୍ତୁ, ସେଇ ଚିଠି ଗୁଡ଼ିକ ଯେତେବେଳେ କାର୍ଯ୍ୟକାରୀ ହେଉନାହିଁ ବା ସେ ଅନୁସାରେ ପଦକ୍ଷେପ ନିଆଯାଉନାହିଁ ବା ଆପଣ ମାଗୁଛନ୍ତି ମାର୍ଚ୍ଚ 15 ସୁଦ୍ଧା ଡାଟାବେସ୍ ଦିଅ, ସେ ଦେଉନାହାନ୍ତି। ଆପଣ ମାଗୁଛନ୍ତି 20 ସେପ୍ଟେମ୍ବର 2017 ସୁଦ୍ଧା ଦିଅ, ସେ ଦେଉନାହାନ୍ତି। ରିମାଇଣ୍ଡର ପରେ ରିମାଇଣ୍ଡର ହେଉଛି। 3 ବର୍ଷ 5 ବର୍ଷ ବିତି ଯାଉଛି। ଜଙ୍ଗଲରେ ହାତୀ ଗଣା ହେଉଛନ୍ତି, ବାଘ ଗଣା ହେଉଛନ୍ତି, ଜଳରେ କୁମ୍ଭୀର ଗଣା ହେଉଛନ୍ତି, ଆକାଶରେ ଉଡ଼ି ଯାଉଥିବା ପକ୍ଷୀ ଗଣା ହେଇକି ହିସାବ ରହୁଛି, କିନ୍ତୁ ଗାଁ ସାଥୀ କେତେ ମେଟ୍ ହେଲେ ଗଣା ହେଇପାରୁନି, ତା ଉପରେ ଆକ୍ସନ୍ ନାହିଁ। ଯେ ଲାଇନ୍ ଡିପାର୍ଟମେଣ୍ଟର ସ୍ପଷ୍ଟ କାମ ଦିଅ ବୋଲି କୁହାଯାଉଛି, ତା ଦିଆଯାଉନି। ସବୁ ତାଙ୍କର କିଏ ଉଦ୍ୟାନ ସାଥୀ, କିଏ ବନ ସାଥୀ, କିଏ ମନେ ମନେ ମିଡ଼ିଲ୍ ମ୍ୟାନ୍ ରଖିକି କାମ କରୁଛନ୍ତି, ତା ଉପରେ ଆକ୍ସନ୍ ନାହିଁ, କୌଣସି ପ୍ରକାର ଆକ୍ସନ୍ ନାହିଁ। ଆମେ ଯେତେ ଆନ୍ଦୋଳନ କରୁଛୁ ବା ଯାହା ନିବେଦନ କରୁଛୁ, ଆଲୋଚନା କରୁଛୁ, ସବୁ ହଁ ମାନନ୍ତେ ନ କରନ୍ତେ। ତେଣୁ କାହିଁକି ଆମେ କି ଅଭିଶାପ ବା କ'ଣ ପାଇଁ ଆମ ଉପରେ ଏ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି ବା ଆମ ପାଇଁ କି ବିଚାର ଅଛି, ଆମେ ସେଇଟା ଟିକେ ବିନମ୍ରତାର ସହିତ ହାତ ଯୋଡ଼ ହସ୍ତରେ ପ୍ରାର୍ଥନା କରିକି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ନେବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଏବଂ ବର୍ତ୍ତମାନ ଯେଉଁଟା ଟ୍ରାନ୍ସପାରେନ୍ସିର କଥା ଉଠୁଛି, 5Tର କଥା ଉଠୁଛି, ଆମ ମଜୁରୀଠୁ ଆରମ୍ଭ କରି, ଆମ ପ୍ରାପ୍ୟଠୁ ଆରମ୍ଭ କରି, ଆମ ଗାଇଡ଼ଲାଇନ୍ଠୁ ଆରମ୍ଭ କରି ଯେଉଁଟା ସବୁ ବ୍ୟତିକ୍ରମ ହେଉଛି, ତାହା ମଧ୍ୟ ଆମେ 5T ସଚିବଙ୍କ ନଲେଜକୁ ନେଉଛୁ, ଯାହାଙ୍କ ଦ୍ୱାରା ଆମେ ବିଜେପୁର ବାଇ ଇଲେକ୍ସନ ପାଖରୁ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କକୁ ଆସି ନ୍ୟାୟ ପାଇବାର ଦୃଢ଼ ଆଶା ରଖିଛୁ। ମାନ୍ୟବର ବିଧାୟକ ଯାଜପୁର, ଯୁବ ସଂଗଠକ, ପୂର୍ବତନ ମନ୍ତ୍ରୀ ଆମର ଶୁଭେଚ୍ଛୁ, ତାଙ୍କ ନଲେଜକୁ ନେଉଛୁ। ଯିଏ ଆମକୁ ବର୍ତ୍ତମାନ ସହାୟତାର ହାତ ବଢ଼େଇଲେ, ମାହାଙ୍ଗାରେ 314 ଗାଁ ସାଥୀଙ୍କୁ ରାସନ ସାମଗ୍ରୀ, ବିଭିନ୍ନ ସାମଗ୍ରୀ ବଞ୍ଚିବା ପାଇଁ ଯିଏ ଏବେ ଏବେ ପ୍ରଦାନ କଲେ କିଛି ମାତ୍ରାରେ ସହାୟତା, ମନ୍ତ୍ରୀ ପଞ୍ଚାୟତ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ତାଙ୍କ ନଲେଜକୁ ନେଉଛୁ। ଯିଏ ଆମର ଦରଦୀ ଅଫିସର ବା କାର୍ଯ୍ୟକ୍ରମରେ ବହୁତ ଆଗକୁ ନେଇଛନ୍ତି 4 ମାସ 6 ମାସ ଭିତରେ, ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍, ତାଙ୍କ ନଲେଜକୁ ନେଉଛୁ। ଆମ ତ୍ରିଲୋଚନ ମହାନ୍ତି ସାର୍ଙ୍କ ନଲେଜକୁ ନେଉଛୁ, ଯିଏ ଆମ ଡେପୁଟି ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ନଲେଜକୁ ନେଉଛୁ। ରାଜଭବନକୁ ମଧ୍ୟ ଜଣାଉଛୁ, ରାଜ୍ୟପାଳଙ୍କୁ, ଯେ ଆମେ କି ପ୍ରକାର ପ୍ରମାଣ ଦେବୁ? ଆମ ଚିଠିର ଉତ୍ତର ଆସିବ ନାହିଁ, ଡାଟାବେସ୍ ଆସିବ ନାହିଁ, ଟ୍ରେନିଂ 10 ବର୍ଷ ଧରି ହେବ ନାହିଁ, ପଇସା କାମ କଲେ ଅନଲାଇନ୍ ଏଣ୍ଟ୍ରି ହେବ ନାହିଁ, ରେଜିଷ୍ଟ୍ରେସନ ହେବ ନାହିଁ, ଡାଟାବେସ୍ କ୍ଲିୟର ହେବ ନାହିଁ, କିଏ କେତେ ପାଇଲା ତାର ହିସାବ ରହିବ ନାହିଁ, ଯେଉଁ ଚିଠି ଗଲା ତାର ରିଭ୍ୟୁ ହେବ ନାହିଁ ଏବଂ ଜିଲ୍ଲାପାଳ ମାନେ, ପିଡି ମାନେ, ଜେଇ ମାନେ, ଜିଆର୍ଏସ୍ ମାନେ କହିବେ ଚିଠି ଧରିକି ଆସ, ତମର ମଜୁରୀ କେତେ, ସେମି ସ୍କିଲ୍ କେତେ ହେଇଛି, ତମେ ଚିଠି ଧରିକି ଆସ, କେଉଁ ଚିଠିରେ ତମକୁ ଲାଇନ୍ ଡିପାର୍ଟମେଣ୍ଟରେ କାମ ଦେବା ପାଇଁ ରାଜ୍ୟ ସରକାର ଲେଖିଛନ୍ତି। ତ ଆମେ ଚିଠି ହେବ କଲେକ୍ଟର, ପିଡି, ବିଡ଼ିଓଙ୍କୁ, ଆମେ ସଂଗ୍ରହ କରିକି ନେଇ ତାଙ୍କୁ ଦେବୁ। ସେତେବେଳକୁ 6 ମାସ ବିତି ଯାଇଥିବ, 4 ମାସ ବିତି ଯାଇଥିବ, 8 ମାସ ବିତି ଯାଇଥିବ। ତାପରେ ଯାଇକି ଆମେ ଦେଖିଲା ପରେ ଚିଠି କରିବୁ। ଏବଂ ବିଡ଼ିଓ ମାନେ ରାଜ୍ୟ ସରକାରଙ୍କଠୁ ଚିଠି ପାଇଲା ପରେ କହିବେ, ଆମେ ସିନା ରାଜ୍ୟରୁ କିଏ କେଉଁଠି କ'ଣ ପଠେଇଛନ୍ତି, କଲେକ୍ଟର, ବିଡ଼ିଓ ଆମକୁ ପଠାନ୍ତୁ। ଯେଉଁ ଚିଠି କପି ଟୁ ଅଲ୍ ବିଡ଼ିଓ ଗଲା ରାଜ୍ୟରୁ, ସେ ଚିଠି କାର୍ଯ୍ୟକାରୀ ହେବନି। ପୁଣି ସେଇ ଚିଠିର ଉତ୍ତର ରିମାଇଣ୍ଡର ବା ଆଉ ଗୋଟେ ସାନି ରେଫରେନ୍ସ ଲେଟର ଯଦି ପିଡି କଲେକ୍ଟର କଲା ପରେ ହିଁ ବିଡ଼ିଓ ମାନେ ମାନିବେ, ସେତେବେଳକୁ 6 ମାସ ବିତି ଯାଇଥିବ। ଯେତେବେଳେ 338 ଟଙ୍କା ମଜୁରୀ 348 ହେଲା, 38ରେ ଚାଲିବ। 6 ମାସ ପରେ ପୁଣି 48 ହେଲା ବେଳକୁ 43ରେ ଚାଲିବ। ପୁଣି 51 ଗଲା, 51 ମାନେ 51 ଗଲା, କିନ୍ତୁ 48, 348ରେ ଚାଲିବ ବିଲ୍। ଏବଂ କେଉଁଠି କେତେବେଳେ ଭେଣ୍ଡରକୁ ମାନେ ରେଜିଷ୍ଟ୍ରେସନ ନ କରି, ଆକାଉଣ୍ଟ ଫ୍ରିଜିଂ ନ କରି ଭେଣ୍ଡରକୁ ପଇସା ଦେଇ ଦିଆଯିବ ମେଟ୍ ପଇସା। ସିଏ ତାର ଦୟା ଦାନ ଦକ୍ଷିଣା ଭଳିଆ 1000 ଦେଲା ଦେବ, 5 ଦେଲେ ଦେବ, ନ ଦେଲେ ନାହିଁ। ସବୁଠୁ ବଡ଼ ଦୁଃଖ ଏବଂ ଆଶ୍ଚର୍ଯ୍ୟର କଥା, ଆମେ ନାମ ଫଳକ କରିବୁ ହାତରୁ ପଇସା ଖର୍ଚ୍ଚ କରିକି, ରେଷ୍ଟ ସେଡ୍, ଫାଷ୍ଟ ଏଡ୍, ଯାହା ଯାହା ପାଣି, ୱାଟର ବିଲ୍ ଯାହା ହେବ ଆମେ ଗାଁ ସାଥୀ ମେଟ୍ କରିବେ, କିନ୍ତୁ ପଇସା ଯିବ ଯାହା ନାହିଁ ତା ଭେଣ୍ଡରକୁ। ସିଏ ତାର 3 ମାସ ପରେ, 2 ମାସ ପରେ ମେଟେରିଆଲ ବିଲ୍ 6 ମାସ ପରେ ପାଇବ, ଦେଲେ ଦେବ, ନ ଦେଲେ ନାହିଁ, ଦେବ ବି ନାହିଁ। ତେଣୁ ଏ ଯେଉଁ ସବୁ ବ୍ୟତିକ୍ରମ ଅଛି, କମ୍ ସେ କମ୍ 10ଟା 12ଟା ଭିଡ଼ିଓରେ ଆମେ ଆପ୍ରୋଚ୍ କଲୁଣି ଯେ ଆକୁ ସବୁ ସଜାଡ଼ି ଦିଆଯାଉ। ସଜାଡ଼ିବାଟା ବଡ଼ କଥା ନୁହେଁ। ବିରାଟ ବିରାଟ ବ୍ୟବସ୍ଥାକୁ ଆମର ପ୍ରିୟ ରାଜ୍ୟ ସରକାର ସଜାଡ଼ି ପାରୁଛନ୍ତି, ଯେଉଁଟାକି ଗାଁ ସାଥୀଙ୍କର ପ୍ରତି ହେଉଥିବା ଅବ୍ୟବସ୍ଥାକୁ ସଜାଡ଼ା ଯାଉନାହିଁ। ଚିନ୍ତା କରାଯାଉଛି, ଆଲୋଚନା କଲେ, ରାଲି କଲେ, ଧାରଣା କଲେ ବା ଆଲୋଚନା ପାଇଁ ଗଲେ ବହୁତ ସୁନ୍ଦର ଆଲୋଚନା ହେଉଛି, କିନ୍ତୁ ତାପରେ କାର୍ଯ୍ୟକ୍ରମ ଠିକ୍ଠାକ୍ ହେଉନାହିଁ। କ'ଣ ନା ଆମେ ବ୍ୟସ୍ତ, ବହୁତ ବ୍ୟସ୍ତ, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତେଣୁ ଏଗୁଡ଼ା ହେଇପାରୁନାହିଁ। ଯାହା ହେଉଛି, ଯେତିକି ହେଉଛି ସେତିକିରେ ସନ୍ତୁଷ୍ଟ ହେବୁ। ତେଣୁ ଆମେ ଢେଙ୍କାନାଳର ଏଇ ଗସ୍ତ ଯେଉଁ ଆମର 2 ତାରିଖ ହିୟରିଂ ଥିଲା, ଆମେ ରାଲି ଧାରଣାରେ ବସିଥିଲୁ। ଏଇଠି ଗୋଟେ ଦୁଃଖ ନିବେଦନ ଯନ୍ତ୍ରଣା ସହ ଜଣାଇବୁ ଏବଂ ଦୃଢ଼ ଦାବି ବି କରିବୁ। ଢେଙ୍କାନାଳର ଯେଉଁ କଲେକ୍ଟର ଅଛନ୍ତି, ଆମେ ଦେଖିଲୁ ତାଙ୍କଠାରୁ ମୋଷ୍ଟ ପାୱାରଫୁଲ୍ ତାଙ୍କ ଷ୍ଟେନୋ। ମୁଁ ତାଙ୍କ ନାଁ ଜାଣିନି। ଆମେ ତାଙ୍କୁ ଯାଇ ମାଗିଲୁ ଯେ ଟିକେ ଏଇ ସବୁ ବ୍ଲକର ବିଡ଼ିଓ ମାନଙ୍କ ନମ୍ବର ଟିକେ ଆମକୁ ମିଳୁ ଆଉ ଆମେ ତାଙ୍କୁ ଯୋଗାଯୋଗ କରିବୁ, ଗୋଟେ କପି ଦିଅନ୍ତୁ ଆଉ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କର ଗୋଟେ କପିଟେ ଦିଅନ୍ତୁ। ସେ ତ ଆମକୁ ଦେଲେ ନାହିଁ। ଏଡିଏମ୍ଙ୍କ ଚାମ୍ବରକୁ ପଠାଇଲେ, ସେ ତ ବନ୍ଦ ଥିଲା। ଓଲଟି ଯେତେବେଳେ ଦ୍ୱିତୀୟ ଥର, ତୃତୀୟ ଥର ଆମେ ନିବେଦନ କଲୁ, ଆମକୁ ସେ ଧିକ୍କାର କଲେ, ମିସବିହେଭ୍ କଲେ ଏବଂ ଶେଷରେ ଉଠି ଆସିକି ଛାତିକି ଛାତି ଲଗେଇ ଦେଇ କହିଲେ ଯେ କାହିଁକି ଏ ରୁମ୍କୁ ଆପଣ ପଶିଲେ, ଷ୍ଟେନୋଙ୍କ ରୁମ୍କୁ, ତ ଆମେ ଏଫଆଇଆର୍ ଦେବୁ ଆପଣଙ୍କ ନାଁରେ। ଆମେ ବିନମ୍ରତାର ସହ କହିବାକୁ ଚାହୁଁଛୁ ଯେ ସରକାରୀ ଟ୍ୟାକ୍ସରେ ତୁମେ ଦରମା ପାଇବ, ଲୋକଙ୍କ ପଇସାରେ ତୁମେ ସେବକ, ଚାକର, କିନ୍ତୁ ଚାକିରିଆ ବୋଲି ସର୍ଭେଣ୍ଟ କହିଲେ ଟିକେ ଭଲ ଶୁଭୁଛି। ଆମେ ଷ୍ଟେନୋଙ୍କ ରୁମ୍କୁ ଯାଇକି ବିଡ଼ିଓ 2000 ପିଲାଙ୍କ ମଙ୍ଗଳ ପାଇଁ ବିଡ଼ିଓଙ୍କ ନମ୍ବର ଟିକେ ମାଗିଲୁ। କୌଣସି ଅସୌଜନ୍ୟ ବ୍ୟବହାର କରିନୁ, କୌଣସି ଅଭଦ୍ର ବ୍ୟବହାର କରିନୁ, କୌଣସି ପଦିଏ ବି ଏପଟ ସେପଟ କହିନୁ। କ୍ୟାମେରା, ସିସି କ୍ୟାମେରା ଥିବ, ଦେଖିଥିବେ, ଶୁଣିପାରିବେ, ଜାଣିପାରିବେ। ଅଥଚ ତାଙ୍କର ବ୍ୟବହାର ଅତ୍ୟନ୍ତ ସୀମା ଟପିଲା। ଏକଥା ଆମେ ରାଜ୍ୟ ସରକାରଙ୍କ ନଲେଜକୁ, ଜ୍ଞାତସାରକୁ ନେଉଛୁ ଯେ ଯେମିତି ଶିବଙ୍କ ଠାରୁ ବାସୁଆ ବଳଦର ଭାଉ ବହୁତ ବେଶୀ, ସେମିତି ଜିଲ୍ଲାପାଳ ଜଣେ ନମ୍ର, ଭଦ୍ର ଏବଂ ଜ୍ଞାନୀ ମଣିଷଟିଏ ଭୂମେଶ ଚନ୍ଦ୍ର ବେହେରା। ଆମେ ତାଙ୍କୁ ବହୁତ ଦିନରୁ ଜାଣିଛୁ। କିନ୍ତୁ ତାଙ୍କ ଷ୍ଟେନୋ ଏତେ ଔଦ୍ଧତ୍ୟ ସମ୍ପନ୍ନ, ଏତେ ନିଜକୁ ସେ ବହୁତ ମାନେ ଆମେରିକା ରାଷ୍ଟ୍ରପତି ପୁରୀ ଗଜପତିଠୁ ଆହୁରି ଅଧିକ ବୋଲି ନିଜକୁ ଚିନ୍ତା କରୁଛନ୍ତି। 2000 ପିଲାଙ୍କ ମଙ୍ଗଳ ପାଇଁ ବିଡ଼ିଓ ମାନଙ୍କ ନମ୍ବରଟେ ଗୋଟେ ପ୍ରିଣ୍ଟ ଆଉଟ୍ ଗୋଟେ ସେକେଣ୍ଡରେ ବାହାରିବ। ଦେଲେ ତ ନାହିଁ, ଉଲ୍ଟି କାହିଁକି ଭିତରକୁ ପଶିଲା, ଆମେ ପୋଲିସର ଏଫଆଇଆର ଦେବୁ ବୋଲି କହୁଛନ୍ତି। ଏ କଥାଟା ଜନତା ଜନାର୍ଦ୍ଦନ ଶୁଣିବା ଦରକାର, ଜାଣିବା ଦରକାର। ଗାଁ ସାଥୀ ମ୍ୟାଟ୍ ଏବଂ ଜବ୍ କାର୍ଡଧାରୀ ପରିବାର ଜାଣିବା ଦରକାର ଯେ ଏମାନେ କାହା ପାଇଁ, କାହା ପଇସାରେ ଏମାନେ ଦରମା ପାଉଛନ୍ତି। କ'ଣ ତାଙ୍କୁ ଆମେ ମାଗିଥିଲୁ? ବିଡ଼ିଓ ମାନଙ୍କ ନମ୍ବର ଟିକେ ମାଗିଥିଲୁ, ଆଉ ତ କିଛି ମାଗିନଥିଲୁ। ବହୁତ କାର୍ଯ୍ୟ ବ୍ୟସ୍ତ। ଯଦି 2000 ପିଲାଙ୍କର ମଙ୍ଗଳ ପାଇଁ 2 ମିନିଟ୍ ବା 1 ମିନିଟ୍ ପ୍ରିଣ୍ଟ ଆଉଟ୍ ବାହାରିବ ତ କ'ଣ ଅସୁବିଧା ଅଛି? ସେ କଥାଟା ଆମେ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କ ନଲେଜକୁ ନେବା ପାଇଁ ଗଲୁ। ଆମକୁ ଆଉ ଗେଟ୍ ଏଣ୍ଟ୍ରି କଲେ ନାହିଁ। ଆମର ସେ ତାଙ୍କ ହେଲେ ଯିଏ ଥିଲେ ବାହାରେ ଜଗୁଆଳି ବା ତାଙ୍କର ଯିଏ ଗେଟ୍ କିପର ଏବଂ ସାର୍ ମଧ୍ୟ କ'ଣ ଭିସିକୁ ପଳେଇଗଲେ। ତେଣୁ ସେ କଥାଟା ଆମେ ଆଉ ସେଠି ଜଣେଇ ପାରିଲୁନି। ତେଣୁ ଏ ଚ୍ୟାନେଲ୍ ଜରିଆରେ ଆମେ ତାଙ୍କୁ ଜଣେଇବାକୁ ଚାହୁଁଛୁ ଏବଂ ମଧ୍ୟ ତାଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ ଦେବାକୁ ଚାହୁଁଛୁ। ସାର୍ ଟିକେ ନଲେଜ ଦେବେ, ସାର୍ ଟିକେ ଏଥିରେ ଜ୍ଞାତକୁ ନେବେ, ଜ୍ଞାତ ସାରକୁ ନେବେ ଏବଂ ଟିକେ ଧ୍ୟାନ ଦେବେ ଜିଲ୍ଲାପାଳ ମହୋଦୟ ଢେଙ୍କାନାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ସାର୍, ଯେ ସିଏ ଷ୍ଟେନୋ ନା ଆଉ ତାଙ୍କୁ ଆଉ କିଛି ନୂଆ ପଦବୀ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଛନ୍ତି ଯେ ସରକାର ଦପ୍ତରରେ ଆମେ ବିଡ଼ିଓମାନଙ୍କ ନମ୍ବର ଟିକେ ମାଗିବୁ। ପୁଣି ଆମେ ନିଜେ ଜଣେ ଗଣମାଧ୍ୟମ ପ୍ରତିନିଧି, ନିଜେ ଜଣେ ଟ୍ରେଡ୍ ୟୁନିୟନ ଅର୍ଗାନାଇଜର। ଆମର କୋର୍ଟ ହିୟରିଂ ଥିଲା କାଲି, ଆମେ ଧାରଣାରେ ବସିଛୁ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସୋସିଆଲ ଡିଷ୍ଟାନ୍ସରେ। ଆମେ ବିନମ୍ରତା ସହିତ ଦିନ 3ଟା ପରେ ବିଡ଼ିଓମାନଙ୍କ ନମ୍ବର ମାଗିଲୁ ତ ସେ ଦୁଇଥର ପଠେଇଲେ ଏଡିଏମ୍ଙ୍କ ଚାମ୍ବରକୁ। ଏଡିଏମ୍ ଚାମ୍ବର ବନ୍ଦ ଥିଲା। ଆମେ ଆସିକି ସେ କଥା ନମ୍ରତାର ସହ କହିଲୁ, ଏଇଠୁ ବାହାରି ପାରିବେ, ଟିକେ ଦିଅନ୍ତୁ। ଏତିକି ଥିଲା କଥା। ୟା ଭିତରେ କ'ଣ ଆମର ଅଶୁଦ୍ଧ ହେଇଗଲା ମହାଭାରତ ବା ରାମାୟଣ, କେଉଁଠି ବିଘ୍ନ ଘଟିଗଲା, ଯେଉଁଥିପାଇଁ ସେ ଚେୟାରରୁ ଉଠି ଆସି କହିଲେ ଯେ ମୁଁ ତମ ନାଁରେ ଏତଲା ଦେବି, କାହିଁକି ଭିତରକୁ ପଶିଲି? ସାର୍, ମୁଁ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି, ଜିଲ୍ଲାପାଳ ମହୋଦୟ ଢେଙ୍କାନାଳ, ଟିକେ ସିସି କ୍ୟାମେରା ଚେକ୍ କରି ଦେଖିବେ ଯେ କେଉଁଠି ତାକୁ ଆମେ କ'ଣ ମିସବିହେଭ୍ କରିଛୁ ଆଉ କେଉଁଠି ଏମିତି ଆପଣଙ୍କର ନିୟମ ଅଛି ଯେ ଷ୍ଟେନୋଙ୍କ ରୁମ୍କୁ କେହି ଯାଇପାରିବେ ନାହିଁ। ଏ କଥାଟା ମଧ୍ୟ ଆମ ଢେଙ୍କାନାଳର ଭାଇମାନେ, ଭଉଣୀମାନେ ଜାଣିବା ଦରକାର। ଏବଂ ଏଇ କଥାକୁ ଆଳ କରି ବା ଏଇ କଥାକୁ ଭିତ୍ତି କରି ଆମେ ନିଷ୍ପତ୍ତି ନେଇଛୁ ଯେ ଯେତିକି ନ୍ୟାୟ 23 ଦଫାରୁ 18 ଦଫା ଦାବି କାଲି ସ୍ୱୀକାର କଲେ, this is genuine guideline, as per guideline ଠିକ୍। ଏବଂ ଦୀର୍ଘ ଦିନ ତ ବିତିଗଲାଣି, ନ୍ୟାୟ ମିଳିନାହିଁ, ଏହା ସତ୍ୟ ଢେଙ୍କାନାଳରେ। ତେଣୁ ଆଉ 15 ଦିନ ମାସ ଭିତରେ ଯଦି ଜିଲ୍ଲା ରୁ ବ୍ଲକ, ବ୍ଲକରୁ ପଞ୍ଚାୟତ, ଗାଁ ସ୍ତରରେ ନ୍ୟାୟ ନ ମିଳିଲା, 15,017 ଆମର ଗାଁ ସାଥୀରୁ ମେଟ୍ ଏବଂ ଅନ୍ୟମାନେ ଯେଉଁମାନେ ଅଧିକ ଅଛନ୍ତି 2000 ଅଧିକ, ତାହେଲେ ଆମେ ନିଶ୍ଚିତ ଭାବରେ ସବୁ ବ୍ଲକ ଥରେ ବୁଲିଯିବୁ ଆମ କମିଟି ଜରିଆରେ ଏବଂ ଅଗଷ୍ଟ ମାସରେ ଆମେ ହଜାର ହଜାର ସଂଖ୍ୟାରେ ସେଇ ଜିଲ୍ଲାପାଳ ଅଫିସ ଆଗରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ସମସ୍ତ ନିୟମକୁ ମାନି କରିବୁ ବୋଲି ଆଜି ଆମେ ତାରିଖ କହୁନାହୁଁ, କିନ୍ତୁ ଏ ନିଷ୍ପତ୍ତି ବା ଏ ପ୍ରସ୍ତାବ ଆମେ ଢେଙ୍କାନାଳ ଜିଲ୍ଲାର ଗାଁ ସାଥୀମାନଙ୍କୁ ଦେଉଛୁ। ସାରା ଓଡ଼ିଶାର ସେହିପରି ଯେଉଁଠି ଏଇଭଳି ଅହଙ୍କାରୀ ଅଧିକାରୀମାନେ ଅଛନ୍ତି, ଯେଉଁଠି ଏଭଳି ଗାଇଡ଼ଲାଇନକୁ ବେଖାତିର କରାଯାଉଛି, ଯେଉଁଠି ଏଭଳି ମନମାନି ଚାଲିଛି, ତାହେଲେ ସମସ୍ତ ଗାଇଡ଼ଲାଇନକୁ ଠିକ୍ସେ ପଢ଼ି ବୁଝି ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସଠିକ୍ ଭାବରେ କରି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଯେ ପ୍ରକୃତରେ ଜିଲ୍ଲା ଏବଂ ବ୍ଲକ, ଆମେ ଭାବୁଥିଲେ ଯେ କେବଳ ଗାଁ, ପଞ୍ଚାୟତ, ବ୍ଲକ ସ୍ତରରେ ଚାଲିଛି। ଆମେ ଯାହା କାଲି ଅନୁଭବ କଲୁ, ଢେଙ୍କାନାଳ ଜିଲ୍ଲା ସ୍ତରରେ ବି ସେ ସମାନ ସ୍ଥିତି। ସବୁ ଚୁଲି ମୁହଁ ପଶ୍ଚିମକୁ ନ୍ୟାୟରେ ଯଥା ପୂର୍ବଂ ତଥା ପରଂ, ଜିଲ୍ଲାର ଅଧିକାରୀମାନେ ମଧ୍ୟ ସେଇଆ। ବିଶେଷ କରି ଯଦି ଜିଲ୍ଲାପାଳ ବହୁତ ଭଲ, ଶୁଣୁଛନ୍ତି, ବୁଝୁଛନ୍ତି, କାମ କରିବେ ବୋଲି କଥା ଦେଉଛନ୍ତି ଏବଂ ହଁ, ଆମେ ଏଗୁଡ଼ା ମାନିବା, ସବୁ ନିୟମ କାହିଁକି ମାନିବାନି, କିନ୍ତୁ ସେପରି ସ୍ଥଳେ ଷ୍ଟେନୋ ବିଡ଼ିଓ ମାନଙ୍କ ନମ୍ବର ଟିକେ ଦେବେ, ତାଙ୍କ ପାଇଁ ଗୋଟିଏ ମିନିଟ୍ ନାହିଁ। କି ଆଶ୍ଚର୍ଯ୍ୟର କଥା! ଜନତା ପାଇଁ ସରକାର, ଜନତା ପାଇଁ ପ୍ରଶାସନ। 2000 ପରିବାର ନ୍ୟାୟର କଥା ଅଛି, ଧାରଣାରେ ବସିଛନ୍ତି, ସେଇ ଦିନ ହିଁ ହିୟରିଂ, ଗୋଟିଏ ମିନିଟ୍ ସମୟ ନାହିଁ। ଆପଣମାନଙ୍କ ବୋପା ସମ୍ପତ୍ତି? ମୁଁ ଷ୍ଟେନୋ ମହୋଦୟଙ୍କୁ କହିବାକୁ ଚାହେଁ, ଜିଲ୍ଲାପାଳ ଅଫିସର ଷ୍ଟେନୋ ରୁମ୍ଟା ଆପଣଙ୍କ ବୋପା ସମ୍ପତ୍ତି ନା? ଆପଣ କହିବେ ଆମେ ଏତଲା ଦେବୁ, ଏତଲାଟା ଏତେ ଶସ୍ତା? ଆଜିକାଲି ସୁପ୍ରିମକୋର୍ଟ କହିଲାଣି 7 ବର୍ଷରୁ ଅଧିକ ଦଣ୍ଡ ନହେଲେ, ଦଫା ନହେଲେ ଜେଲ୍ ମନା। କରୋନା ସମୟରେ ଜେଲ୍ ଆଉ ଜାଗା ନାହିଁ। 100 ସିଟ୍ରେ ବା 100 ଲୋକର ଯେଉଁ ଜେଲ୍ରେ ରହିବା କଥା, ଏଠି 500 600 ରହୁଛନ୍ତି। ଆପେ ଆପେ କୋଭିଡ଼ ମହାମାରୀ ସେଠି ବ୍ୟାପିଯିବ। ବଡ଼ ବଡ଼ ଦୋଷୀଙ୍କୁ ଜେଲରୁ ବିଦା କରିଦିଆଗଲାଣି। ଏ ଷ୍ଟେନୋ ମହୋଦୟ ଏଭଳି ଅଜ୍ଞାନ, ଅଚେତନ ଏବଂ ହୀନମନା, ନୀଚମନା ଷ୍ଟେନୋଙ୍କୁ କାହିଁକି ଢେଙ୍କାନାଳ ରଖାଯାଇଛି, ଢେଙ୍କାନାଳ କଲେକ୍ଟରେଟ୍ ବା କଲେକ୍ଟରଙ୍କ ଷ୍ଟେନୋ ରଖାଯାଇଛି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। ଆମେ ରାଜ୍ୟ ସରକାରଙ୍କର ସମସ୍ତ ପଦାଧିକାରୀଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର କାର୍ଯ୍ୟାଳୟର ପଦାଧିକାରୀଙ୍କୁ ନିବେଦନ କରିବୁ। ଏଥିସହିତ ପଞ୍ଚାୟତରାଜ ବିଭାଗ, ରାଜସ୍ୱ ବିଭାଗ ଯିଏ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି ବା ଯିଏ ବି ତାଙ୍କର ଆପଏଣ୍ଟମେଣ୍ଟ ଅଧିକାରୀ ଥିବେ ରାଜ୍ୟ ସରକାରଙ୍କର, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ସେ ଷ୍ଟେନୋଙ୍କର ଟିକେ ଡିଏନ୍ଏ ଟେଷ୍ଟ କରାଯାଉ, ସେ ପବ୍ଲିକକୁ କିଭଳି ବ୍ୟବହାର ଦେଉଛନ୍ତି। ଏବଂ ଏଇ କଥାକୁ ସ୍ୱାଭିମାନ ହିସାବରେ ନେଇ ଆମ ସଂଘ ତରଫରୁ ଆମେ ନିବେଦନ କରୁଛୁ ଢେଙ୍କାନାଳର ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀ ପରିବାରମାନଙ୍କୁ ଯେ ଆମେ ତୁରନ୍ତ ଆମର ନ୍ୟାଯ୍ୟ ଦାବି 23 ଦଫାରୁ 18 ଦଫା ଯେଉଁ ବିଚାର ହେଲା, ନିଶ୍ଚୟ ମିଳିବ। ନ ମିଳିଲେ ଆମେ ଏଥିପାଇଁ ଆନ୍ଦୋଳନ କରିବୁ। ଆଉ ସେ ଆନ୍ଦୋଳନର ଅନ୍ୟ ଏକ ପ୍ରସଙ୍ଗ ହେବ ଯେ ଏଇଭଳି ଏକ ଜନବିରୋଧୀ ବା ଜନତାକୁ ଦୁର୍ବ୍ୟବହାର କରୁଥିବା ଷ୍ଟେନୋକୁ ଉଚିତ ଶାସ୍ତି ଜିଲ୍ଲାପାଳ ବା ତାଙ୍କର ପଦାଧିକାରୀ ଯିଏ ବି ଅଛନ୍ତି ତୁରନ୍ତ ପ୍ରଦାନ କରନ୍ତୁ। ଇଏ ହେଉଛି ଆମର ନିବେଦନ। ଯଦି ଆମେ ଭୁଲ କହୁଛୁ, ତାହେଲେ ମୋ ସାଥିରେ ଜଣେ ସାମ୍ବାଦିକ ବନ୍ଧୁ ଥିଲେ ହିନ୍ଦୋଳରୁ, ସଞ୍ଜୟ ବାବୁ, ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ବନ୍ଧୁ ଥିଲେ ମୋ ସାଥିରେ, ମୁଁ ଏକା ନଥିଲି। ତାଙ୍କୁ ମଧ୍ୟ ଆପଣ ସାକ୍ଷ୍ୟ ହିସାବରେ ଜିଲ୍ଲାପାଳ ନେଇପାରନ୍ତି, ପଚାରନ୍ତୁ। ମୁଁ ସେଇ କଥାଟା କହିବା ପାଇଁ ଯେତେବେଳେ ଗଲି, ଆମକୁ ଆଉ ଗେଟ୍ ଏଣ୍ଟ୍ରି ହେଲା ନାହିଁ ଗେଟ୍ କିପରଙ୍କର। ଆମେ ଯେହେତୁ ଅନ୍ୟତ୍ର ପିଲା ବସିଥିଲେ, ଅନ୍ୟ କାମ ଥିଲା, ଆମେ ଫେରି ଆସିଲୁ। ଆଜି ସ୍ୱାଭିମାନକୁ ଭିତ୍ତି କରି, ଓଡ଼ିଶାର ଯୁବଶକ୍ତିର ସ୍ୱାଭିମାନକୁ ଭିତ୍ତି କରି ଆମେ ଏ ପ୍ରସଙ୍ଗ ଉତ୍ଥାପନ କରୁଛୁ ଯେ ଏଇଭଳି ଅଧିକାରୀ ଯେଉଁଠି ବି ଅଛନ୍ତି, ଯେଉଁଠି ଏଇଭଳି ଅହଙ୍କାରୀ ଏବଂ ଜନତାକୁ ଦୁର୍ବ୍ୟବହାର କରୁଥିବା ଅଧିକାରୀମାନେ ଅଛନ୍ତି, 5Tର ନିୟମ ହେଉଛି ସେମାନଙ୍କୁ ନିଶ୍ଚିତ ଭାବରେ ତର୍ଜମା କରାଯିବ, ଅନୁଧ୍ୟାନ କରାଯିବ ଏବଂ ପନିଶମେଣ୍ଟ ଦିଆଯିବ, ଆକ୍ସନ୍ ନିଆଯିବ। ଆମେ 5T ସଚିବ ମହୋଦୟଙ୍କୁ ନିବେଦନ କରୁଛୁ ଯେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କର ଷ୍ଟେନୋଙ୍କର ବ୍ୟବହାରକୁ ଟିକେ ତର୍ଜମା କରାଯାଉ ଏବଂ ଆମେ ଯାହା କହିଲୁ ଏ କଥାର ସତ୍ୟାସତ୍ୟକୁ ନିଆଯାଉ। ଯଦି ଏଥିରେ ସତ୍ୟ ଅଛି, ତାହେଲେ ତାଙ୍କୁ ପନିଶମେଣ୍ଟ ଦିଆଯାଉ। ଆମେ ଏଥିପାଇଁ ଓଡ଼ିଶାର ହଜାର ହଜାର ଗାଁ ସାଥୀ ମେଟ୍ମାନଙ୍କୁ ଅନୁରୋଧ କରିବୁ, ଏ ସମ୍ପର୍କରେ ଆପଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଟ୍ୱିଟ୍ କରନ୍ତୁ, ଆମର ଏଇ ଚ୍ୟାନେଲରେ ମଧ୍ୟ ମତାମତ କମେଣ୍ଟ ଦିଅନ୍ତୁ ଏବଂ ଢେଙ୍କାନାଳ ଜିଲ୍ଲାପାଳ, ଢେଙ୍କାନାଳର ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଯଦି ଶୁଣିବେ ଆମର ଏଇ ଚ୍ୟାନେଲକୁ, ସେମାନେ ମଧ୍ୟ ୟାର ପ୍ରତିବାଦ କରନ୍ତୁ। ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡଧାରୀ ଢେଙ୍କାନାଳ ଜିଲ୍ଲାର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହାର ପ୍ରତିବାଦ କରନ୍ତୁ ଯେ ବାସ୍ତବିକ ମୁଁ ପ୍ରମାଣ ସହିତ କହୁଛି, ମୋ ସାଥିରେ ଜଣେ ସାମ୍ବାଦିକ ଥିଲେ। ଏତେ ଔଦ୍ଧତ୍ୟ କାହିଁକି? ଏତେ ଔଦ୍ଧତ୍ୟଟା ଠିକ୍ ନୁହେଁ, ଏତେ ଅହଙ୍କାର ଠିକ୍ ନୁହେଁ। ଆମେମାନେ ସକାଳୁ ଖାଇନଥିଲୁ, ବହୁତ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ମଧ୍ୟ ଆମେ ବହୁତ ଟିକେ ଦୁର୍ବଳ କହିବିନି, ହାଲିଆ ଥିଲୁ। ତେଣୁ ବିଶେଷ କିଛି ଆମେ ଆଉ ଆଗକୁ ନ ନେଇ କଥାଟାକୁ ଫେରି ଆସିଲୁ। ଇଏ ହେଉଛି ପ୍ରସଙ୍ଗ। ବାକି ଆନନ୍ଦର ବିଷୟ, କୃତଜ୍ଞତାର ବିଷୟ, ଜିଲ୍ଲାପାଳ ଢେଙ୍କାନାଳ ବହୁତ ଭଲ ହିୟରିଂ କରିଛନ୍ତି, ତୁରନ୍ତ ଆକ୍ସନ୍ ନେବେ ବୋଲି କହିଛନ୍ତି। PDDRD ସେଠି ଉପସ୍ଥିତ ଥିଲେ ଏବଂ ସେ ଜିଲ୍ଲାର ଅନ୍ୟତମ ମନ୍ତ୍ରୀ, ଏକମାତ୍ର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ତା ସହିତ କାର୍ଯ୍ୟକ୍ରମ ପରେ ପରେ ନିଜେ ଜିଲ୍ଲାପାଳ ତାଙ୍କ ଗାର୍ଡେନରେ ଆମ ଦ୍ୱାରା ବା ଆମେ ନେଇଥିବା ଗଛ, ଚମ୍ପା ଗଛ ଦୁଇଟି ମଧ୍ୟ ସେ ଗୋଟିଏ ଲଗାଇଲେ, ପୋଲିସ ଅଧିକାରୀ ମଧ୍ୟ ଆଉ ଗୋଟିଏ ଲଗାଇଲେ। ଏହା ମଧ୍ୟ ବନ ମହୋତ୍ସବ ସପ୍ତାହ ପାଇଁ ଏକ ବହୁତ ବଡ଼ ଯଥେଷ୍ଟ ସମ୍ମାନର କଥା ଅଛି। ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ତେଣୁ ଜିଲ୍ଲାପାଳ ମହୋଦୟଙ୍କର ପ୍ରମୋସନ୍ ହେଇଛି, ଏହା ମଧ୍ୟ ଶୁଣି ଆମେ ଖୁସି ହେଲୁ ସ୍ପେଶାଲ ସେକ୍ରେଟାରୀକୁ। ତେଣୁ ସେମାନେ ସେ ଜାଗା ଛାଡ଼ିବା ପୂର୍ବରୁ ଅନ୍ତତଃ ଜିଲ୍ଲାପାଳ ଢେଙ୍କାନାଳ ଯାହା ତ ଯାଇଛି ଯାଇଛି, ଯାହା ନ୍ୟାୟ ଦେବାର ବାକି ଅଛି ସେତକ ନ୍ୟାୟ ଢେଙ୍କାନାଳର ଗାଁ ସାଥୀ ମେଟ୍ମାନଙ୍କୁ, ପରିବାରକୁ, ଜବକାର୍ଡ଼ଧାରୀ ପରିବାରକୁ ଦେବେ, ଏତିକି ଆମେ ଆଶା କରୁଛୁ। ଯେଉଁ ଯେଉଁ ପ୍ରସ୍ତାବ ଆମେ ନିବେଦନ କରିଛୁ, ଯଦି ପଶ୍ଚିମାଞ୍ଚଳରେ 200 ଦିନର କାମ କିଛି ବ୍ଲକରେ ପାଉଛନ୍ତି, ଅନେକ ମଜୁରୀ ମଧ୍ୟ ଅନେକ ଜିଲ୍ଲାରେ ଅଧିକ ମିଳୁଛି, ତେଣୁ ଢେଙ୍କାନାଳ ମଧ୍ୟ କିଛି ବନବାସୀ ଭାଇ ଭଉଣୀ ଅଛନ୍ତି। ଢେଙ୍କାନାଳ ମଧ୍ୟ ଗୋଟେ ଅନୁନ୍ନତ ମାନେ ପ୍ରଗତିଶୀଳ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଠି ମଧ୍ୟ ଜବ୍ କାର୍ଡ଼ଧାରୀମାନଙ୍କୁ 200 ଦିନ କାମ ପ୍ରଦାନ କରିବା ପାଇଁ କୋଭିଡ଼ ମହାମାରୀ ସ୍ଥିତିରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଉ, ନିବେଦନ ହେଉ। 18 ଦଫା ଦାବି ତ ଗାଇଡ଼ଲାଇନ୍ ଅନୁସାରେ ହେଲା। ଯେଉଁ 5 ଦଫା ଦାବି ଆପଣ ମନା କଲେ, ତା ଭିତରେ ଇଏ ଗୋଟିଏ ଦାବି ଅଛି। ଖାଲି ସେତିକି ନୁହେଁ, PDDRDA ମହୋଦୟ କହିଲେ 18,000 ଗାଁ ସାଥୀ, ସରି, 18,000 ଜବ୍ କାର୍ଡ଼ଧାରୀ ପରିବାର ଢେଙ୍କାନାଳ ଜିଲ୍ଲାରେ ଗତ 20-21 ଆର୍ଥିକ ବର୍ଷରେ 100 ଦିନ ପୂରେଇଛନ୍ତି। ଯେଉଁମାନେ 100 ଦିନ ପୂରେଇଛନ୍ତି, ସେମାନଙ୍କ ପାଇଁ 5 ପ୍ରକାର ଉପକାର ରାଜ୍ୟ ସରକାର, କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରିଛନ୍ତି। ବିଭିନ୍ନ PMIରେ ତାଙ୍କ ନାଁ ନଥିଲେ ନାଁ ଏଣ୍ଟ୍ରି ହେବ ବା ଇନକ୍ଲୁଜନ୍ ହେବ ଏବଂ ଲେବର କାର୍ଡ଼ ତାଙ୍କୁ ମିଳିବ, DDUGKରେ ତାଙ୍କୁ ଟ୍ରେନିଂ ମିଳିବ ସ୍କିଲ୍ ଲେବର ହିସାବରେ ତାଙ୍କର 18 ବର୍ଷ ଉର୍ଦ୍ଧ୍ୱ ପିଲାମାନଙ୍କୁ, ତାଙ୍କ ପିଲାଙ୍କୁ ପଢ଼ିବାର ସାହାଯ୍ୟ ମିଳିବ, ତାଙ୍କ ନାଁରେ ଇନ୍ସୁରାନ୍ସ ହେବ। ବହୁତ କଥା 100 ଦିନ ପୂରେଇଥିବା ଲେବରମାନଙ୍କ ପାଇଁ ହେଇଛି। ଶୁଣି ଖୁସି ହେଲୁ ଯେ 18,000 ଜବ୍ କାର୍ଡ଼ଧାରୀ 100 ଦିନ ପୂରଣ କରିଛନ୍ତି, PDDRDA କହିଲେ। ଭଲ କଥା, ତୁରନ୍ତ ତାଙ୍କୁ ନ୍ୟାୟ ମିଳୁ। Justice delayed means justice denied, ଏ କଥା ଆମେ ଲରେ ପଢ଼ିଥିଲୁ। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ତୁମର କେଉଁଠି ପିଛିଲା ଲାଗୁ ହେଲେ ସାଙ୍ଗେ ସାଙ୍ଗେ ଅର୍ଥ ମିଳୁଛି ଅଧିକାରୀମାନଙ୍କୁ, ତ ଜବ୍ କାର୍ଡ଼ଧାରୀମାନଙ୍କୁ ଯଦି 100 ଦିନ ପୂରେଇଛନ୍ତି ତାହେଲେ ତୁରନ୍ତ ନ୍ୟାୟ ମିଳୁ, ଡେରି କାହିଁକି କରିବା? ଇଏ ହେଉଛି ଗୋଟିଏ କଥା। ବାକି MC ମହୋଦୟଙ୍କୁ ଆମେ ଧନ୍ୟବାଦ ଦେବୁ, ଧୈର୍ଯ୍ୟର ସହ ସେ ଶୁଣିଲେ। ସେଦିନ ଅପରାହ୍ନରେ ବା 2 ତାରିଖ ଅପରାହ୍ନରେ ତାଙ୍କୁ PDDRDର ଅଫିସରେ ଭେଟିଥିଲୁ। ସେ ଆମକୁ କଥା ଦେଲେ, ସବୁ ନ୍ୟାୟ ଠିକ୍ ମିଳିବ, ତୁରନ୍ତ ହେବ, ଆପଣଙ୍କର ଗ୍ରିଭାନ୍ସ ଯାହା ଅଛି ନିଶ୍ଚୟ ମିଳିବ। ତାର 2 ଦିନ ପୂର୍ବରୁ ମଧ୍ୟ ସେ କଥା ହେଇଥିଲେ। ଜଣେ ଭଦ୍ର ମହିଳା ସେଠି MC ଅଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ନିଶ୍ଚୟ କରିବେ। PDDRDA ମଧ୍ୟ ବହୁତ ସହଯୋଗୀ ଆମେ ଅନୁଭବ କଲୁ ଢେଙ୍କାନାଳରେ, ସେ ମଧ୍ୟ ଆମକୁ ନ୍ୟାୟ ଦେବେ, ଏହା ମଧ୍ୟ ଅତ୍ୟନ୍ତ ଶୁଭଙ୍କର କଥା। କିନ୍ତୁ ଯେଉଁ ଯେଉଁ ଗାଇଡ଼ଲାଇନ୍ ଆମର ଯାଉଛି ତାକୁ ତର୍ଜମା କରିବା ପାଇଁ ଆମର ଜିଲ୍ଲାରେ ନୋଡାଲ ଅଫିସର MC ମହୋଦୟ ମହୋଦୟା ଏବଂ ବ୍ଲକରେ APO ମହୋଦୟ ମହୋଦୟା ଅଛନ୍ତି। ସବୁ ଭୁଲ ଠିକ୍କୁ ବିଚାର କରିବା ପାଇଁ ଅମ୍ବୁଡ୍ସମ୍ୟାନ୍ ମଧ୍ୟ ଅଛନ୍ତି। ତେଣୁ ଏତେ ସବୁ ନୋଡାଲ ଅଫିସର ବା ନୋଡାଲ ଅଧିକାରୀ ଥାଉଁ ଥାଉଁ ଏତେ ବ୍ୟତିକ୍ରମ, ଏତେ ବ୍ୟତିକ୍ରମ, ବିନା ନୋଟିସରେ କାଢ଼ିଦେବା, ଇଲିଗାଲି ଚୟନ କରିବା, ରେଜିଷ୍ଟ୍ରେସନ ନ କରିବା, ତାଙ୍କର ମଷ୍ଟରରୋଲ ନ କରିବା ସେମି ସ୍କିଲ୍ରେ, ତାଙ୍କ ପଇସା ତାଙ୍କୁ ନ ଦେବା, ଭେଣ୍ଡରକୁ ପଠାଇଦେବା, କାମ ନ ଦେବା, ମନମାନି କରି କାଢ଼ିଦେବା, ଜବରଦସ୍ତି ଧମକେଇବା, ଏତେ ବ୍ୟତିକ୍ରମଟା ଭଲ ନୁହେଁ। ତେଣୁ ଯାହା ତ ବିଗତ ଦିନ ଯାଇଛି ଯାଇଛି, ଆଗକୁ କିପରି ସଜାଡ଼ିବ, ସଜଡ଼ା ହେବ, ସେଥିପାଇଁ ଆମେ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ। ଆଉ ଏ ସମ୍ପର୍କରେ ମଧ୍ୟ ରାଜ୍ୟର ମନରେଗା ପଦାଧିକାରୀ ଏବଂ ଆମର ମନ୍ତ୍ରୀ ପଞ୍ଚାୟତଠୁ ଆରମ୍ଭ କରି ଶୁଭେଚ୍ଛୁ ବିଧାୟକ ଯାଜପୁର ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ତାଙ୍କର କାର୍ଯ୍ୟାଳୟର ପଦାଧିକାରୀ, ମହାମହିମ ରାଜ୍ୟପାଳ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଯେଭଳି ଢେଙ୍କାନାଳ ସେଭଳି ସାରା ଓଡ଼ିଶା, ସାରା ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି, ସମାନ ସ୍ଥିତି, ବିଶେଷ କିଛି ଫରକ ନାହିଁ। ଆଉ ଟ୍ରେନିଂଟା ଠିକ୍ସେ ଦେଲେ ଠିକ୍ ଭାବରେ ସିନା ବର୍ଷକୁ ଥରେ ଏଥର ତାଙ୍କୁ ଟ୍ରେଣ୍ଡ କଲେ, ଗାଁରେ ଟ୍ରେନିଂ ଦିଅ, ପଞ୍ଚାୟତରେ ଦିଅ, ବ୍ଲକରେ ଦିଅ, ଯେଉଁଠି ଦିଅ, ଦେଲେ ସିନା ସେମାନେ ଜାଣିବେ କ'ଣ ପରିବର୍ତ୍ତନ ହେଲା, କ'ଣ ନୂଆ ନିୟମ ଆସିଲା, କ'ଣ ଅନଲାଇନ୍ ହେଲା, କ'ଣ କେତେ କାଇଣ୍ଡସ୍ ଅଫ୍ ୱାର୍କ ବଢ଼ିଲା। କିଛି ତ ନାହିଁ। ପଞ୍ଚାୟତ ହାତକୁ ଟେକି ଦିଆହେଇଛି, ପଞ୍ଚାୟତ ତାର ସମସ୍ତ ଗାଇଡ଼ଲାଇନକୁ ପାଦ ତଳେ ଚାପି ଦେଇକି ତାର କାର୍ଯ୍ୟକ୍ରମ କରୁଛି। ତ ଏଠି ପିଲାଙ୍କର ଦୋଷ କେଉଁଠି ରହିଲା? କିଭଳି ଭାବରେ ଆମେ ତାକୁ ଦୋଷୀ ବୋଲି କହିବା? ଆଉ ଯେଉଁଠି ଯେତେବେଳେ କଥା ଆସୁଛି, ଅଧିକାଂଶ ଦୋଷ ଆମ ଆଡ଼କୁ ଗଡ଼େଇ ଦିଆଯାଉଛି। କିନ୍ତୁ ପ୍ରକୃତରେ ସାର୍ ଆମେ ଦୋଷୀ ନୁହେଁ, ଆଜ୍ଞା ମାନେ ଆମେ ଦୋଷୀ ନୁହେଁ। ଯିଏ ଦୋଷୀ ତାକୁ ସୋକଜ ହଉ, ହିୟରିଂ ହଉ, ଡିସ୍ପୋଜାଲ ହଉ ଏବଂ ତାକୁ ଯଦି ପ୍ରକୃତ ପ୍ରମାଣିତ ହେଇପାରୁଛି ଦୋଷୀ, ଡିସଏଙ୍ଗେଜ ହଉ। କିନ୍ତୁ ହଜାରେ ଦୋଷୀ ବରଂ ଖସିଯାଉ, ଗୋଟା ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ଶହ ଶହ ନିର୍ଦ୍ଦୋଷ ଏଠି ଦଣ୍ଡ ପାଉଛନ୍ତି। ମୁଁ ତାର ଉଦାହରଣ ଏ ତିନି ଭଉଣୀଙ୍କୁ ଦେଲି, ପୂର୍ଣ୍ଣିମା ମେହେରା ହିନ୍ଦୋଳ ଏବଂ ଅଞ୍ଜଳି ଦାସ, ମମତା ଦାସ ଭୁବନ। ଏମାନେ ମଧ୍ୟ କଲେକ୍ଟର ଆଗରେ ଛିଡ଼ା ହେଇକି ତାଙ୍କର କଥା କହିଲେ, ମନ୍ତ୍ରୀ ମଧ୍ୟ ସେଠି ଥିଲେ। ତାଙ୍କୁ ତୁରନ୍ତ ନ୍ୟାୟ ମିଳୁ। ମୁଁ ଏଠି MC ମହୋଦୟ, PD ଏବଂ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି, ଯେଉଁ କେତୋଟି ଆପ୍ଲିକେସନ ଗଲା ତା ଭିତରେ ତିନୋଟି ପ୍ରମୁଖ ଥିଲା, ଏମାନଙ୍କୁ ତୁରନ୍ତ ନ୍ୟାୟ ମିଳୁ। ଆଉ ଯେଉଁମାନେ ଏମାନଙ୍କ ପ୍ରତି ଅବିଚାର କରିଛନ୍ତି ତାଙ୍କୁ ଶୋ କଜ୍ ହଉ, ଆକ୍ସନ୍ ହଉ ଏବଂ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହଉ। ଏତିକି ହେଉଛି କଥା। ବାକି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆମର ଭିଡ଼ିଓ ଅନ୍ୟ ପ୍ରସଙ୍ଗ ଅନେକ ଅଛି, ଆମେ ରଖିବୁ ଏବଂ ବୃକ୍ଷରୋପଣ ଏବଂ ସପ୍ତାହ ଚାଲିଛି, ଏ ଭିଡ଼ିଓରେ ମଧ୍ୟ ସେଇ କଥା କହିବି, ସମସ୍ତେ ଆମେ ବୃକ୍ଷରୋପଣ କରିବା ଏବଂ ତାକୁ ବଢ଼େଇବା। ଗଛଟିଏ ଲଗାଇବା ଯାହା ପିଲାଟିଏ ବଢ଼େ ଜନ୍ମ କରିକି ବଢ଼େଇ କରିବା ସେଇଆ। କାରଣ ଗୋଟିଏ ଛୁଆ ନିଜର ପୁଅ ଝିଅ ହୁଏତ ବେଇମାନି କରିପାରନ୍ତି, ଫାଙ୍କି ଦେଇପାରନ୍ତି ଜୀବନରେ, କେତେବେଳେ କେଉଁଠି ବସ୍ତୁବାଦୀ ଭାବରେ ନିଜକୁ ପିତାମାତାଙ୍କୁ ହଇରାଣ କରିପାରନ୍ତି, କିନ୍ତୁ ବୃକ୍ଷଟିଏ ତା ଜୀବନ ଭିତରେ କିଛି ଚାହେଁ ନାହିଁ। ସିଏ କମ୍ ସେ କମ୍ 10 ବର୍ଷ ତଳର ହିସାବ ଅନୁସାରେ 16 ଲକ୍ଷ ଟଙ୍କା ସେ ଅମ୍ଳଜାନ ଦିଏ, ତାପରେ କାଠ ପତ୍ର ଅନ୍ୟାନ୍ୟ ଅନ୍ୟାନ୍ୟ ଅଛି। ତେଣୁ ନିଜର ପୁଅ ଝିଅ ପରି ଗଛଟିଏ ଲଗାନ୍ତୁ ଆଉ ତାକୁ ବଢ଼ାନ୍ତୁ। ଏତିକି ବନ ମହୋତ୍ସବ ସପ୍ତାହ ଅବସରରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ନିଜେ ଲକ୍ଷ୍ମୀଧର ଅନୁରୋଧ କରିବୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ଆମେ ସ୍ଲୋଗାନ ସ୍ପଷ୍ଟ କରିବୁ, ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ ପରିବାର welcome, job କାର୍ଡଧାରୀ ପରିବାର ସ୍ୱାଗତମ, ଜନତା ଜନାର୍ଦ୍ଦନ welcome. ସମସ୍ତଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ପାଇଁ ବିନମ୍ର ଅନୁରୋଧ କରି ସମସ୍ତଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ରହିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ସାରା ଓଡ଼ିଶାରେ ମନରେଗା କାମକୁ ତଦାରଖ କରିବା ପାଇଁ ପ୍ରତି ପଞ୍ଚାୟତ ଏବଂ ଗାଁରେ ଗ୍ରାମସାଥୀ ଚୟନ କରାଯାଇଥିଲା। କିଛି ବର୍ଷ ପରେ ଯେତେବେଳେ ଗ୍ରାମସାଥୀମାନେ ନିଜ ପରିବାର ଚଳାଇବାକୁ ଅକ୍ଷମ ହୋଇଥିଲେ, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ଦୁଃଖ ଜଣାଇଥିଲେ ଏବଂ ମାସିକ ଦରମା ଦେବା ପାଇଁ ଆବେଦନ କରିଥିଲେ। ମାତ୍ର ସରକାରଙ୍କ ପାରିବା ପଣିଆରେ ପ୍ରଶ୍ନବାଚକ ଲାଗିଯାଇଥିଲା। ଏହାର ବିକଳ୍ପରେ ସରକାର ନିଷ୍ପତ୍ତି ନେଇଥିଲେ ଯେ ସବୁ ଗ୍ରାମସାଥୀଙ୍କୁ ମାସକୁ 10 ଦିନ ଏବଂ ବର୍ଷକୁ 100 ଦିନର ଖର୍ଚ୍ଚ ମିଳିବ। ହେଲେ ଦୁଃଖର ବିଷୟ, ଚିଠି ହୋଇଥିବାର ଦୀର୍ଘ 3 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଏଠି ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠେ ଯେ ଏହି ସବୁ ଯୋଜନା କ'ଣ ଲୋକ ଦେଖାଣିଆ? କାରଣ ଓଡ଼ିଶାରେ ଦେଖିବାକୁ ମିଳୁଛି ଯେ ବନ୍ଧୁକ ଜଣଙ୍କ ହାତରେ ଏବଂ ଗୁଳି ଆଉ ଜଣଙ୍କ ହାତରେ। ଏହି କଥା କହିବାର କାରଣ ହେଲା ଯେ ମନରେଗା କାମର କାର୍ଯ୍ୟାଦେଶ ଗ୍ରାମସାଥୀମାନଙ୍କ ନାମରେ ଥିଲେ ମଧ୍ୟ କିଛି ପଞ୍ଚାୟତ ଏବଂ ବ୍ଲକରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କରି ଅଧିକାରୀମାନେ କାମ କରୁଛନ୍ତି। ଏହି ସବୁ ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ଗ୍ରାମସାଥୀ ସଂଘ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଗ୍ରାମ ସାଥୀ ସଂଘ ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳ କହିଛନ୍ତି, ଯଦି ଆମ କଥା ସରକାର ନ ବୁଝିବେ, ତେବେ ଆସନ୍ତା ଦିନରେ ସାରା ଓଡ଼ିଶାରେ ଗଣବିକ୍ଷୋଭ ହେବ।
ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ମାନଙ୍କର ସଂଘ।
ତ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ବସିଛନ୍ତି ବା ଜିଲ୍ଲାପାଳକୁ କ'ଣ?
ଆମେ ଗଣମାଧ୍ୟମକୁ କୃତଜ୍ଞତା ଜଣାଉଛୁ, ପୋଲିସ ବନ୍ଧୁମାନଙ୍କୁ ଏବଂ ପ୍ରଶାସନକୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଆଜିର କାର୍ଯ୍ୟକ୍ରମ ଥିଲା ପର୍ସନାଲ ହିୟରିଂ ବାଇ କଲେକ୍ଟର ଢେଙ୍କାନାଳ ଗାଁ ସାଥୀଙ୍କ ପାଇଁ ଏବଂ ଏପଟେ ଆମର ଧାରଣା ଚାଲିଛି। ହିୟରିଂ ଏବେ ସରିଲା। ହିୟରିଂରେ ନିର୍ଯାସ ହେଲା, ଆମେ 23 ଦଫା ଦାବି ଯାହା ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେଉନାହିଁ, ସରକାରଙ୍କ ଚିଠି ଓ ଗାଇଡଲାଇନ୍ ମାନୁନାହାନ୍ତି ଗାଁ ଓ ପଞ୍ଚାୟତ ସ୍ତରରେ, ତା ପାଇଁ ଆମେ ଡିସେମ୍ବର 30ରେ ପଠାଇଥିଲୁ ଏକ ଅଭିଯୋଗ ବା ଲିଖିତ ଦାବିପତ୍ର। ତାକୁ ଦୀର୍ଘ ଦିନ ଶୁଣାଣି କଲେନି ବୋଲି ହାଇକୋର୍ଟରେ ପର୍ସନାଲ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଅର୍ଡର ଆସିଥିଲା। ସେ ଅର୍ଡର ବଳରେ ଆଜି ଡକରା ହେଇଥିଲା ଏବଂ ତାର ନିର୍ଯାସ ହେଲା, ଯେଉଁ ସାର୍ ଆମକୁ ହିୟରିଂ କଲେ ସେ ଏନ୍ଆର୍ଜିଏସ୍କୁ 5 ବର୍ଷ ଭୁବନେଶ୍ୱରରେ ସମ୍ଭାଳିଥିଲେ ଏବଂ ସେ ଆଜି ହୃଦୟତା ସହିତ ଶୁଣିଲେ ଏବଂ ଯୋଉଟା ଯୋଉଟା ଗାଇଡଲାଇନରେ ଯାହା ଯାହା ଅଛି ତାକୁ କାର୍ଯ୍ୟକାରୀ କରିବେ ବୋଲି ଆମକୁ କଥା ଦେଲେ। କିନ୍ତୁ ଏଠି ଗଣମାଧ୍ୟମ ଆମର ଦୁଃଖ ହେଲା ଯେ ଆମେ ଆସିଲେ 3 ବର୍ଷ ତଳୁ କରିଥିବା ଗାଇଡଲାଇନକୁ 3 ବର୍ଷ ପରେ କୋର୍ଟ ଅର୍ଡର ବଳରେ ଆସିଲେ ଆମକୁ କଥା ଦିଆଗଲା ଯେ ଆମେ ପାଳନ କରିବୁ। ଇଏ ଗୋଟେ ଦୁଃଖର କଥା, ବାସ୍ତବିକ ଦୁଃଖର କଥା। କାରଣ ସରକାର ଚିଠି କଲେ 940 ଚିଠି ଜାନୁଆରୀ 11 2019ରେ ଯେ ପ୍ରତ୍ୟେକ ମେଟ୍, ପ୍ରତ୍ୟେକ ଗାଁ ସାଥୀ ମାସକୁ 10 ଦିନ, ବର୍ଷକୁ 100 ଦିନ ପାଇବ। ଏଥିରେ ବିଧାୟକ ଯାଜପୁରଙ୍କର ପୁରା ସହଭାଗିତା ରହିଲା, ରାଜ୍ୟ ସରକାରଙ୍କର ପୁରା ଟିମ୍ ଲାଗିଲା, ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କର ପୁରା ସହମତି କାର୍ଯ୍ୟାଳୟ ରହିଲା। କରିକି ସ୍ଥିର କଲେ ଯେ ଆମେ ଆଉ ଦରମା ଦେବାନି, ପ୍ରୋତ୍ସାହନ ଦେଇପାରିବାନି, ଆମେ ମାସକୁ 10 ଦିନ, ବର୍ଷକୁ 100 ଦିନ କାମ ଦେବା।
କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଆମର ରେଜିଷ୍ଟର ୱେବସାଇଟ୍ରୁ ବାହାରୁଛି 1517, ସେଥିରୁ 15 ଜଣ ବି 100 ଦିନ ପାଇନାହାନ୍ତି, 3 ବର୍ଷ ବିତିଗଲା। ଏ ଜିଲ୍ଲାପାଳ ଅଫିସ ଆଗରେ ଆମେ ଦୁଃଖ ସହ ଜଣାଉଛୁ, ନମ୍ବର 1। ନମ୍ବର 2 କଥା ହେଲା, ପଞ୍ଚାୟତ ଆଉ ଗାଁ ଲେବୁଲରେ ଯେଉଁ ମନମାନି ଚାଲିଛି ନରେଗାକୁ ନେଇକି, ଏଠି ଦୁର୍ନୀତି ନୁହେଁ, ମହାଦୁର୍ନୀତି। ଇଏ କିପରି ସମାଧାନ ହେବ ସେଟା ଜିଲ୍ଲାପାଳ ବୁଝିବେ, ପ୍ରଶାସନ ବୁଝିବେ। ଆମର ନିବେଦନ ହେଲା, ଜିଲ୍ଲାପାଳ ତାଙ୍କର ଦେଇଥିବା ଯେଉଁ କଥା ଅଛି ସେ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନମ୍ବର 1। ରାଜ୍ୟସ୍ତରରେ ଶ୍ରମଜୀବୀମାନଙ୍କୁ 50 ଟଙ୍କା ଲେଖା ଅଧିକ ନରେଗାରେ ଦିଆଗଲା ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବୁ। କିନ୍ତୁ ଆମେ ଯେ 3 ବର୍ଷ ହେଲା 100 ଦିନ ପାଇନାହୁଁ 1 ଲକ୍ଷ ପିଲା, ସେମାନଙ୍କୁ ମଧ୍ୟ ଯଥାସମ୍ଭବ କମ୍ପେନସେସନ ଦିଆଯାଉ। ଇଏ ହେଉଛି ରାଜ୍ୟସ୍ତରୀୟ ଦାବି। ବାକି ଏ ଯେଉଁ ଧାରଣା ଅନଶନ ଚାଲିଛି, ଏମାନଙ୍କର ପର୍ସନାଲ ଗ୍ରିଭାନ୍ସ ଅଛି, ବହୁତ କିଛି ବ୍ୟତିକ୍ରମ କରାଯାଇଛି। ସେଥିରୁ 3 ଜଣ ଭଉଣୀ ଭିତରକୁ ବି ଯାଇଥିଲେ। ଜିଲ୍ଲାପାଳ ଶୁଣିକି ମଧ୍ୟ ତାବୁଜ ହେଲେ, ଆଶ୍ଚର୍ଯ୍ୟ ହେଲେ, ସେମାନଙ୍କୁ ଧମକ ବି ଦିଆଯାଉଛି। ତେଣୁ ଏ ଜିଲ୍ଲାରେ ପ୍ରତି ବ୍ଲକରେ କିଭଳି ଭାବରେ ମନରେଗାକୁ ନେଇକି ପିଲାମାନେ ନ୍ୟାୟ ପାଇବେ, ସେଥିପାଇଁ ମଧ୍ୟ ବ୍ଲକ ପ୍ରଶାସନ, କେବଳ ଜିଲ୍ଲାପାଳ ଚିଠି କରିଦେଲେ ଚଳିବନି। ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଯେଉଁମାନେ ଫିଲ୍ଡ ଫଙ୍କସନାରିଜ, ଫିଲ୍ଡ ଅଧିକାରୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଗୋଟେ ନିବେଦନ କରିବୁ ଯେ ଆଗାମୀ ଦିନ ଯେମିତି ବିପ୍ଳବର ଦିନ ନ ହଉ, ଆଗାମୀ ଦିନ ଯେମିତି କରପସନକୁ ଧରିକି ସେମାନଙ୍କର ଚାକିରି ସସ୍ପେଣ୍ଡ ଅନ୍ୟାନ୍ୟ ପ୍ରସଙ୍ଗ ନ ଉଠୁ। କାରଣ ଅନେକ ଦୁର୍ନୀତିର ଦସ୍ତାବିଜ ଆମେ ଜିଲ୍ଲାପାଳଙ୍କୁ କିଛି ଦେଇଛୁ, ଆଉ କିଛି ମଧ୍ୟ ସଂଗ୍ରହ ଚାଲିଛି। ତେଣୁ ଏଭଳିଆ ଏକ ଯନ୍ତ୍ରଣା ଏବଂ ଦୁଃଖ ସହିତ ବି ଆମେ ଖୁସିରେ ଗଣମାଧ୍ୟମକୁ ଧନ୍ୟବାଦ ଦେବୁ। ଗତକାଲି ଠାରୁ ଆଜି ବି ସହଯୋଗ, ଆସନ୍ତାକାଲି ବି ସହଯୋଗ ରହିବ। ଯୋଉଠି ଯୋଉଠି ଯାହା ଯାହା ଭୁଲ ବ୍ୟତିକ୍ରମ ହେବ, ଆମେ ତାକୁ ଜିଲ୍ଲାପାଳ, ବିଡିଓଙ୍କୁ ଦେବା ସହିତ ଆପଣମାନଙ୍କୁ ମଧ୍ୟ ଜଣାଇବୁ।
ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ସତ୍ୟ ଖବର।